ସାମ୍ବାଦିକ ଆକ୍ରମଣ ଘଟଣାର ପ୍ରତିବାଦ କରିଛନ୍ତି ଟ୍ରେଡ୍ ୟୁନିୟନର କର୍ମକର୍ତ୍ତା। ସହରର ଆମ୍ବେଦକର ଛକରେ କର୍ମକର୍ତ୍ତାମାନେ ଏକାଠି ହୋଇ ନାରାବାଜି କରିଥିଲେ। ଘଟଣାରେ ଅଭିଯୁକ୍ତ ବିଜେପି କର୍ମୀଙ୍କ ଗିରଫଦାରୀ ଦାବି କରିଛନ୍ତି ଟ୍ରେଡ୍ ୟୁନିୟନର କର୍ମକର୍ତ୍ତା।
ନୟାଗଡ଼ ଜିଲ୍ଲା ଯଦୁପୁର ଗାଁରେ ସାମ୍ବାଦିକଙ୍କୁ ଆକ୍ରମଣ କରାଯାଇଛି। ତାହାକୁ ନେଇ ସାରା ରାଜ୍ୟରେ ବିଭିନ୍ନ ସଂଗଠନମାନଙ୍କ ପକ୍ଷରୁ ଏହାକୁ ପ୍ରତିବାଦ କରାଯାଉଛି ଯେ ସାମ୍ବାଦିକମାନଙ୍କୁ ଆକ୍ରମଣ କରିବାର କିଛି ଦରକାର ନାହିଁ ବୋଲି। ଆସନ୍ତୁ, ଆମ ସୁବର୍ଣ୍ଣପୁର ଜିଲ୍ଲା ଆମ୍ବେଦକର ଛକରେ କିଛି ସାମାଜିକ କର୍ମୀ ଅଛନ୍ତି, ଯେଉଁମାନେ ପ୍ରତିବାଦ କରୁଛନ୍ତି ଏ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ, ତାଙ୍କ ସହିତ କଥା ହେବା। ହଁ ଆଜ୍ଞା, କାଣା ଦାବି କର୍ମା ଯେନ୍ ସାମ୍ବାଦିକମାନଙ୍କର ଉପରେ ଆକ୍ରମଣ ହେଉଛି?
ଆମେ ୟୁନିୟନ ତରଫରୁ ପ୍ରତିବାଦ କରୁଛୁ ଏବଂ ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଆଯାଉ ଏବଂ ତାଙ୍କୁ ଉଚିତ ଦଣ୍ଡ ମିଳୁ।
ଏଇଟା ତ ସାମ୍ବାଦିକମାନେ ସେ ସମସ୍ତଙ୍କ ଲାଗି ଅଛନ୍ତି। ଏ ତାଙ୍କୁ ମାନେ ସମସ୍ତଙ୍କର କାର ସପକ୍ଷରେ ନୁହେଁ, ସମସ୍ତଙ୍କୁ ଇଏ ନ୍ୟୁଜ୍ ବାହାର କରୁଛନ୍ତି। ଯେହେତୁ ଏମାନେ କି ଅଣଦେଖା କରିକିରି ସିଏ ୱାନ୍ ସାଇଡ଼୍ କରିଛନ୍ତି, ତାକୁ କଠୋର କଠୋର ଦଣ୍ଡ। ଆଉ ଆମ ମାନେ ୟୁନିୟନ ତରଫରୁ ଆମେ ମଧ୍ୟ ଫୁଲ୍ ସପୋର୍ଟ କରୁଛୁ।
ନୟାଗଡ଼ ଜିଲ୍ଲାର ଯଦୁପୁରରେ ଯେଭଳି ଭାବରେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ କରାଗଲା, ସେ ବହୁତ ଭାବରେ ନିନ୍ଦନୀୟ ଘଟଣା ଅଟେ। ଏଣୁ ସାମ୍ବାଦିକମାନେ ସେମାନେ ହେଲେ ସର୍ବସାଧାରଣଙ୍କର ଲୋକ। ପ୍ରତ୍ୟେକ ରାଜନୈତିକ ଦଳ, ସରକାର, ଅଣସରକାର ସମସ୍ତଙ୍କ ପାଖକୁ ସେମାନେ ଯିବେ। ଯେହେତୁ ସେମାନେ ଯାଇକି ତାଙ୍କର କର୍ତ୍ତବ୍ୟ କରୁଥିଲେ, ତାଙ୍କର ପ୍ରତି ଯେଭଳି ଭାବରେ ଅତ୍ୟାଚାର କରାଗଲା, ମାଡ଼ ମରାଗଲା, ଏହା ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା। ଆର୍ ମୁଁ ଜେନେରାଲ ସେକ୍ରେଟାରୀ BBC and WWU INTUC ତରଫରୁ କହୁଛି, ଏହାର ନିଶ୍ଚିତ ଭାବରେ ତାର ମାନେ କାର୍ଯ୍ୟାନୁଷ୍ଠାନ ହେବାର ନିହାତି ଆବଶ୍ୟକ ରହିଛି।
ଆମେ ତ ଘୋର ନିନ୍ଦା କରୁଛୁ, କାରଣ ଗଣତନ୍ତ୍ରର ଚଉର୍ଥ ସ୍ତମ୍ଭ ଯେନ୍ଟାକି ଆମର ସମ୍ବାଦପତ୍ର ମିଡ଼ିଆ, ତାଙ୍କୁ ଯେହେତୁ ମାନେ ଗୁଣ୍ଡାରାଜ ଚଳେଇଛନ୍ତି, ଏଇଟା ନାଇଁ ହେବାର କଥା। ତାର ପ୍ରପର ହିସାବରେ କାମ ମାନେ କରିବାର କଥା। ଗୁଣ୍ଡାରାଜ ପୁରା ଟୋଟାଲ ଖତମ କରବାର ଘୋର ନିନ୍ଦା କରୁଛୁ। ଆଉ ତାଙ୍କର ପ୍ରତି ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କର ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ।
ଏମାନେ ସଂଗଠିତ ଆକ୍ରମଣ କରିଛନ୍ତି ସାମ୍ବାଦିକମାନଙ୍କୁ ଏବଂ ଏହା ଚତୁର୍ଥ ସ୍ତମ୍ଭ ଉପରେ ଆକ୍ରମଣ, ଏଇଟା ନୂଆ ନୁହେଁ। ବିଜେପି ସରକାର କ୍ଷମତାକୁ ଆସିଲା ପରଠାରୁ ମାନବିକତା ଉପରେ ଆକ୍ରମଣ, ଚତୁର୍ଥ ସ୍ତମ୍ଭ ଉପରେ ଆକ୍ରମଣ, ଜନସାଧାରଣଙ୍କର ଗଣତାନ୍ତ୍ରିକ ଅଧିକାର ଉପରେ ଆକ୍ରମଣ କରି ଆସୁଛି ଏବଂ ଏ ଆକ୍ରମଣର ଅନ୍ତ ହେବା ଦରକାର। ଏବଂ ଚତୁର୍ଥ ସ୍ତମ୍ଭର ସୁରକ୍ଷା ପାଇଁ ଆମେ ଦାବି କରୁଛୁ, ଯେଉଁମାନଙ୍କ ବିରୁଦ୍ଧରେ ଏତଲା ଦିଆଯାଇଛି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ଏ ଆମର ଦୃଢ଼ ଦାବି ଏବଂ ନହେଲେ ଜନଜାଗରଣ ସୃଷ୍ଟି ହେବ ବିଜେପିର ଔଦ୍ଧତ୍ୟ ବିରୁଦ୍ଧରେ।
ହଁ, ଯାହା ଶୁଣୁଥିଲେ, ଟ୍ରେଡ୍ ୟୁନିୟନ, ବିଭିନ୍ନ ସଂଗଠନ ଏମାନେ ଦାବି କରୁଛନ୍ତି ଯେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରିବେ ସାମ୍ବାଦିକମାନଙ୍କ ପାଇଁ ବିଭିନ୍ନ ସଂଗଠନମାନଙ୍କ ପକ୍ଷରୁ। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ର, ନନ୍ଦିଘୋଷ ଟିଭି।